ଗାଧାନ୍ତି 108 ଗରା, ସେ ପାଣିରେ 164 ପ୍ରକାର ଔଷଧୀୟ ଗୁଣ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜିର ପବିତ୍ର ଦିନରେ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପାଖରେ ଅଛନ୍ତି ଆମର ଅରୁଣ ଭାଇ, ତାଙ୍କ ସହିତ ଆଜି ଦେଖା ହେଇଛି ଖୁବ୍ ସୁନ୍ଦର ଭାବରେ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଆଜିର ଦିନଟିର କ'ଣ ଇମ୍ପୋର୍ଟାନ୍ସ ରହିଛି ଆମ ଓଡ଼ିଆମାନଙ୍କ ପାଇଁ। ତ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ, ଟିକେ କୁହନ୍ତୁ ନା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜିର ଦେବସ୍ନାନ ପୂର୍ଣ୍ଣିମା ଆଜି ଜଗନ୍ନାଥଙ୍କର। ଆଉ ଟିକେ ତା ବିଷୟରେ ଟିକେ କୁହନ୍ତୁ ନା।
ଆଜ୍ଞା, ଜଗତର ନାଥ ଜଗନ୍ନାଥ ମାନେ ଆଜି ସବୁଦିନ ତ ଗାଧାନ୍ତି, ସବୁ ଇଏ ଅଛି, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ବୋଲି ଗୋଟେ ନିୟମ।
ଆଜିର ଦିନ କ'ଣ ଏମିତି ଏତେ
ଅଛି। ତେଣୁକରି ଦେବତାମାନେ ସମସ୍ତେ ଚାହାନ୍ତି, ଭଗବାନ ସଦାବେଳେ ମନ୍ଦିର ଭିତରେ ଗାଧଉଥିଲେ, ଦେବସ୍ନାନ ମଣ୍ଡପରେ ଗାଧେଇବା ପାଇଁ। ଆଜି ମଣ୍ଡପରେ ଯେଉଁ ଗାଧାନ୍ତି ଦେବ, 33 କୋଟି ଯେଉଁ ଦେବତା ଅଛନ୍ତି, ସମସ୍ତେ ଦେଖନ୍ତି ପ୍ରଭୁଙ୍କର ଗାଧୁଆ। ସେଇ ପାଣି ଯେଉଁଠି ପଡ଼ିବ, ଯାହା ଉପରେ ପଡ଼ିବ, ପବିତ୍ର, ପୁରା ଆରୋଗ୍ୟ ରହିବ। ସେ ଯେଉଁ ମାନେ ଯେଉଁ ପାଣି ଗାଧାନ୍ତି 108 ଗରା, ସେ ପାଣିରେ 164 ପ୍ରକାର ଔଷଧୀୟ ଗୁଣ ଅଛି। 164 ପ୍ରକାର ଗୁଣ ଅଛି। ରୂପା ଆଉ ସୁନା ଆଉ ମାଟି କଳସୀରେ ଢଳାଯାଏ। ମାନେ 108ଟି ଯେଉଁ ପାଣି ଗରା ଢଳାଯାଏ, ସେ ଜଗନ୍ନାଥଙ୍କ ପାଖେ କେତୋଟି ଗରା, ସୁଭଦ୍ରାଙ୍କ ପାଖେ କେତୋଟି ଗରା, ବଳରାମଙ୍କ ପାଖେ କେତୋଟି ଗରା, ଏହା ସବୁ ନିୟମ ଅଛି।
କେତୋଟି କେତୋଟି କୁହନ୍ତୁ ନା।
ଜଗନ୍ନାଥଙ୍କ ପାଖେ 35 ଗରା ଢଳାଯାଏ। ବଳରାମ ମହାପ୍ରଭୁଙ୍କ ପାଖେ 33 ଗରା, ମା ସୁଭଦ୍ରାଙ୍କ ପାଖେ 22 ଗରା, ସୁଦର୍ଶନଙ୍କ ପାଖରେ 18 ଗରା। ଇଏ ଟୋଟାଲ ମିଶିଲେ 108 ଗରା।
108 ଗରା ଢଳାଯିବ।
108 ଗରା ଢଳାଯିବ। ଢଳା ଗଲା ପରେ ତାଙ୍କ ଦେହ କଳୁଷିତ ହେଇ କାଲିଠୁ ଜ୍ୱର ହେବ। କିନ୍ତୁ ମଣିଷ ଦେହରେ ପଡ଼ିଲେ ସେ ଆରୋଗ୍ୟ ହେଇଯିବ, କିନ୍ତୁ ଜଗନ୍ନାଥ ପ୍ରଭୁ ସିଏ କାଲିଠୁ ଅନୁସର ଗୁଳୁଗୁଳି ରହିବେ, କାରଣ ତାଙ୍କ ଦେହ ଜ୍ୱର ହେବ। ଜ୍ୱର ହେବ କେତେ ଦିନ ଆଜ୍ଞା? 15 ଦିନ। 15 ଦିନ ପରେ ଯେତେବେଳେ ଆସିବେ, ତାଙ୍କୁ ସିଏ କହିଥିଲେ 15 ଦିନ ପରେ ଆସିଲେ ଜଗା କାଳିଆ ଚଢ଼ିବେ 16 ଚକିଆ ଗାଡ଼ିରେ, ମାନେ 16 ଚକିଆ ଗାଡ଼ି ତାଙ୍କର। ବଳରାମ ଚଢ଼ିବେ କେତେ? 14 ଚକିଆ ଗାଡ଼ିରେ ଚଢ଼ିବେ। ମା ସୁଭଦ୍ରା 18 ଚକିଆ, ଏଇ ଯେଉଁ 12 ଚକିଆ ଗାଡ଼ିରେ ଚଢ଼ିବେ। ଟୋଟାଲ ମିଶିଲେ 42। 42 42 ହେଉଛି 84। ଯେଉଁ 84 ଆମ ମଣିଷ ଟୋଟାଲ ସେତିକିର।
84 ଲକ୍ଷ ଯୋନି।
84 ଲକ୍ଷ ଯୋନିରେ ସିନା ଆମେ ଜନ୍ମ, କିନ୍ତୁ 84 ଆଙ୍ଗୁଳ ହେଉଛି ଆମେ ମଣିଷଟା। ମାନେ ଆଗରୁ କେତେ ଆଙ୍ଗୁଳ ଥିଲେ? ସତ୍ୟ ଯୁଗରେ କେତେ ଥିଲେ, ଦ୍ୱାପରରେ କେତେ ଥିଲେ, ତ୍ରେତୟାରେ କେତେ ଥିଲେ? ଏଇନେ କଳିରେ ମାତ୍ର 84 ଆଙ୍ଗୁଳ ମଣିଷ ହେଇଛି। କାହିଁକି? ଆମର କର୍ମ ଅନୁସାରେ ଧୀରେ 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 କମିକିନି 84 ଆଙ୍ଗୁଳ ଯେଉଁ ରହିଛନ୍ତି ମଣିଷ। ଏହିପରି ମାନେ କାହିଁକି ଜଗା କାଳିଆ 16 ଚକା ଗାଡ଼ି ଚଢ଼ିଲେ? ସେ ଗାଡ଼ିର ନାଁ କ'ଣ? ସେ ମାନେ ସମସ୍ତଙ୍କର ବିଭିନ୍ନ ପ୍ରକାର ଯେଉଁ ନାଁ ଅଛି, କିମ୍ବଦନ୍ତୀ ଅଛି, ପ୍ରତ୍ୟେକ ଚକାର ନାଁ ଅଛି। ଏମିତି ଇଏ କଲା ସେଟା।
ଆଚ୍ଛା, ଆଗକୁ ଆମର ଆସୁଛି ରଥଯାତ୍ରା। ଆଚ୍ଛା ଭାଇ, ଆଗକୁ ଆସୁଛି ଆମର ପବିତ୍ର ଗୁଣ୍ଡିଚା ରଥଯାତ୍ରା।
ଆଜ୍ଞା।
ଆଉ ଆପଣ ଯିବେ ନା?
ହଁ, ନିହାତି। ସବୁ ବର୍ଷ ଜଗା କାଳିଆ ମଧ୍ୟ ଟାଣିକି ଯାଉଛନ୍ତି। ତାଙ୍କର ଆଜ୍ଞା ନହେଲେ କଦାପି ଯାଇପାରିବେନି ଆମେ। ଯେତେ ଯିଏ କହୁଛି ଆମେ ଯିବା ଯିବା ନାଇଁ, ଯଦି ସେଇ ଜଗା କାଳିଆକୁ ତୁମେ ସମର୍ପଣ କରିଦେଲ, ସେ ତୁମକୁ ଯେମିତି ହେଲେ ଟାଣିକି ନେଇଯାଉଛନ୍ତି।
ଏ ବର୍ଷ କେତେ ତାରିଖରେ ପଡ଼ୁଛି ଆମର?
ଏ ବର୍ଷ ଜୁଲାଇ 7 ତାରିଖରେ ଆଜ୍ଞା ପଡ଼ୁଛି। 6 ତାରିଖରେ ନେତ୍ର ଉତ୍ସବ, ଯେମିତି ହେଲେ ତାଙ୍କ ନେତ୍ର ଓଦା ହେବ। 7 ତାରିଖ ଦିନ ପବିତ୍ର ବେଳାଭୂମିରେ ଚାଲିବେ ଆଉ।
ଆଉ ଆପଣ ଗଲେ ଆମକୁ ଟିକେ ଡାକିବେ, ଆମେ ବି ଯିବା ପାଇଁ ଇଚ୍ଛୁକ ଅଛୁ। ଆଉ ଜଗନ୍ନାଥଙ୍କ ଭକ୍ତ ଆପଣ। ଆଉ ସେଥିପାଇଁ ଯାହା ହଉ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମର ଦର୍ଶକମାନଙ୍କୁ ଏତିକି ଯାହା କହିଲେ, ଦର୍ଶକମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ସାଙ୍ଗସାଥିମାନେ ମଧ୍ୟ ସେୟାର କରିବେ। ଆଉ ଯଦି ନୂଆ ହେଇକି ଆମ ଚ୍ୟାନେଲକୁ ଆସିଥିବେ, ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସମସ୍ତେ ଏକା ସାଙ୍ଗରେ ଆମେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ।